ମାଧ୍ୟମିକ ସ୍ତରରୁ ଅଧାରୁ ପାଠ ଛାଡ଼ିବା ହାରରେ ଓଡିଶା ଦେଶରେ ଏକ ନମ୍ବର। ବିଧାନସଭାରେ ଉପସ୍ଥାପିତ ସର୍ଭେ ରିପୋର୍ଟରୁ ଏକଥା ସାମ୍ନାକୁ ଆସିଛି। ତେବେ ଓଡ଼ିଶାରେ ଏବେ ମାଧ୍ୟମିକ ସ୍ତରରେ ପାଠ ଛାଡ଼ିବା ହାର 27.29% ରହିଛି, ଯାହାକି ସାରା ଭାରତରେ ସର୍ବଶୀର୍ଷରେ ରହିଛି। ଅନ୍ୟପଟେ ରାଜ୍ୟରେ ନାମଲେଖା ଅନୁପାତ ସର୍ବଭାରତୀୟ ହାରାହାରିଠାରୁ କମ୍ ବୋଲି ଉଲ୍ଲେଖ ରହିଛି। ରାଜ୍ୟରେ ଡ୍ରପ୍ ଆଉଟ୍ ରୋକିବାକୁ ସ୍କୁଲରେ ନୂଆ ଯୋଜନା ମାଧୋ ସିଂ ହାତ ଖର୍ଚ୍ଚ ଲାଗୁ ହେବ। ତେବେ ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ତେବେ ଡ୍ରପ୍ ଆଉଟ୍ ରୋକିବାକୁ ସ୍କୁଲରେ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ଲାଗୁ ହେବ। ନବମ ଓ ଏକାଦଶ ଶ୍ରେଣୀ ତଫସିଲଭୁକ୍ତ ଜାତି ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କା ଏବାବଦକୁ ମିଳିବ। ଏହାସହ ମୋ ସ୍କୁଲ ଯୋଜନାର ନାମ ପରିବର୍ତ୍ତନ କରାଯାଇ ପଞ୍ଚଶିକ୍ଷା ସେତୁ ଅଭିଯାନ ହୋଇଛି ଏବଂ ଏହି ଯୋଜନାରେ 332 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। Bureau report, News Alert 24x7।